ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ମାମୁଁ ପୁଅ ନୁହଁ କି କକେଇ ପୁଅ ନୁହଁ କି ଦାଦା ପୁଅ ନୁହଁ କି ମଉସା ପୁଅ ନୁହଁ, ଧନ ସୁନା ବି ନୁହେଁ। ମୁଁ ହଉଛି ଧଳାକାର ନୁହେଁ, ଗୋଟେ କଳାକାର। ଏଇ କଳାକାରକୁ ଯେଉଁମାନେ ସବସ୍କ୍ରାଇବ୍ କରିବେ, ମୁଁ ସେମାନଙ୍କୁ ପଟେଇବିନି। ବିଶେଷ କରି ଭାଉଜମାନଙ୍କୁ କହୁଛି, ମୁଁ ଭାଉଜମାନଙ୍କୁ ପଟେଇବିନି, ବରଂ ହସେଇବି। ବାସ୍, ଚାଲନ୍ତୁ, ଆଜି ଦାନା, ବାତ୍ୟା ଦାନା ଉପରେ ମୁଁ କିଛି ଆପଣଙ୍କୁ କହିବି। ବାତ୍ୟା ଦାନା ପାଇଁ ଆପଣମାନେ କ'ଣ କ'ଣ ରଖିଛନ୍ତି ଆଉ କେତେ ସଜାଗ ଅଛନ୍ତି, କୋଉ କୋଉ ଜିନିଷ ଉପରକୁ ଉଠେଇଛନ୍ତି, କୋଉ କୋଉ ଜିନିଷ ତଳକୁ ରଖିଛନ୍ତି, ନିଶ୍ଚିନ୍ତ ମୁଁ ବି କହିବି ମୁଁ କୋଉ କୋଉ ଜିନିଷ ରଖିଛି। ବାତ୍ୟାକୁ ଆଖି ଆଗରେ ରଖି କୋଉ କୋଉ ଜିନିଷ ରଖିଛି, ମାନେ ପାନୀୟ ଜଳ, ଶୁଖିଲା ଖାଦ୍ୟ, ଓଦା ଖାଦ୍ୟ କ'ଣ କ'ଣ ରଖିଛି, ନିଶ୍ଚିନ୍ତ କହିବି ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ ମୁଁ ଶୁଖିଲା ଖାଦ୍ୟ କ'ଣ ଆଉ ପାନୀୟ ଜଳ କ'ଣ ରଖିଛି, ନିଶ୍ଚିନ୍ତ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ପାଦ ଛୁଇଁ କରୁଛି। ଦାନା ଆସୁଛି, ଆପଣମାନେ ଟିକେ ସଜାଗ ରୁହନ୍ତୁ। ଆଉ ଟିକେ ବିଶେଷ କରି ଭାଉଜମାନଙ୍କୁ କହୁଛି, ଭାଉଜମାନେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖିବେ, କାହିଁକିନା ବାତ୍ୟା ଦାନା ଆସୁଛି। ଯେମିତି କାଜଲ, ଲିପଷ୍ଟିକ୍, ଆଇବ୍ରୋ, ଏଇମାନଙ୍କୁ ଦାୟିତ୍ୱ ରଖିବେ। ଆଉ ମୋବାଇଲରେ ପଛପଟେ ଗେଞ୍ଜିବା ପାଇଁ ଚାର୍ଜରଟି ମନେ ରଖିବେ ଆଉ ମୋବାଇଲଟାକୁ ପୁରା ଫୁଲ୍ ଚାର୍ଜ କରିକି ରଖିବେ, କାହିଁକିନା ବାତ୍ୟା ଦାନା ଆସିଲେ କରେଣ୍ଟ କଟିବାର ଅଛି ଆଉ ରିଲ୍ସ ବନେଇ ପାରିବେନି। ମନେ କରି ରଖିବେ ନା, ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଦାୟିତ୍ୱ ରଖିବେ, ନହେଲେ ମେକଅପ୍ ବିନା ମେକଅପ୍ରେ ରିଲ୍ସ କରିହେବନି। ଆଉ ଅସିଙ୍ଗା ଟୋକାମାନଙ୍କୁ କହୁଛି, ସେମାନେ କ'ଣ ରଖିବେ? ବିଶେଷ କରି ଅସିଙ୍ଗା ଟୋକାମାନେ ନ ଖାଏ ପଛେ ସଫଲ, ଗୁଟୁକା, ଖଇନି, ଗୁଣ୍ଡି ସେମାନେ ପୁରା ଭରିଦେବେ ପକେଟରେ, ପୁରା ଭରିଦେବେ। ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଦେବେ, ଗାମୁଛା ଖଣ୍ଡେ ପକେଇ ପୁରା ଭରି ଦେଇଦେବେ ପକେଟରେ। ନ ଖାଏ ପଛେ ଗୁଣ୍ଡି ଏମିତି ପାଟିରେ ପୁରେଇ ଦେବି, କ'ଣ କହୁଛୁ କହୁନୁ, ଏମିତି କଥାବାର୍ତ୍ତା କରୁଥିବେ। ସେଇମାନଙ୍କୁ ରିକ୍ୱେଷ୍ଟ, ସବୁ ଶୁଖିଲା ଖାଦ୍ୟ ରଖିଦିଅ। ଭାତ ନ ଖାଅ, କିନ୍ତୁ ବାତ୍ୟା ଯୋଉ 2-3 ଦିନ ପବନ ହବ, ଖାଲି ପାନ, ଗୁଟକା, ଖଇନି ଏଇଗୁଡ଼ା ଖାଅ। ହଁ, ତମେ ଜାଣିନ, ତମେ ମାନେ କିଏ ବି ଜାଣିନଥିବ ମୁଁ କ'ଣ କ'ଣ ରଖିଛି। ଶୁଖିଲା ଖାଦ୍ୟ ରଖିଛି କ'ଣ, ପାନୀୟ ଜଳ ଉପରେ କ'ଣ କ'ଣ ରଖିଛି। ଯଦି ଜାଣିବାକୁ ଚାହୁଁଛ, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବ, ନହେଲେ ଜାଣିପାରିବେନି। ଆପଣମାନେ ଜାଣିଛନ୍ତି ମୁଁ ବାତ୍ୟା ଦାନାକୁ ଆଖି ଆଗରେ ରଖି କ'ଣ କ'ଣ ରଖିଛି, ଶୁଖିଲା ଖାଦ୍ୟ କ'ଣ ରଖିଛି ଆଉ ପାନୀୟ ଜଳ କ'ଣ ରଖିଛି, ଜାଣିଛନ୍ତି?
अच्छा।
ଯଦି ଜାଣିବାକୁ ଚାହୁଁଛ, ତାହେଲେ ମୋ ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ଜାଣିପାରିବନି। ମୁଁ ବର୍ତ୍ତମାନ ଶୁଖିଲା ଖାଦ୍ୟ ଉପରେ ପିଲାମାନଙ୍କ ପାଇଁ ବିସ୍କୁଟ ରଖିଛି, ଚୁଡ଼ା ରଖିଛି, ଅନ୍ୟାନ୍ୟ ଇତ୍ୟାଦି ଜିନିଷ ରଖିଛି। ଆଉ ମୋ ପାଇଁ ରଖିଛି ସଫଲ ରଖିଛି, ବା ରଖିଛି, ଆଉ ମିନାଜି ରଖିଛି, ଗୁଣ୍ଡି ରଖିଛି, ଆଉ ରକେଟ ଖଇନି ରଖିଛି, ଆଉ ସାଇକେଲ ଖଇନି ରଖିଛି, ଆଉ ଜର୍ଦା ରଖିଛି, ଗୁଆ ରଖିଛି, ଆଉ ପାନ ପତର ବି ରଖିଛି। କିଛି ନହେଲେ ପାନ ଏମିତି ଚୂନ ବୋଲି ଦେଇ ଏମିତି କରି ବସିବି। ଯୋଉ 2-3 ଦିନ ହବ, ଖାଲି ଖାଲି ଧୂଆଁ କରି ଏମିତି କରିବି।
शाबाश बेटा।
ଆଉ ପାନୀୟ ଜଳ ଉପରେ କ'ଣ ରଖିଛି ଜାଣିଛନ୍ତି? ନାଇଁ, ମତେ ମାଗିଏ ମୁଁ ଦେବିନି। ନାଇଁ ନାଇଁ ନାଇଁ, ମୁଁ ଜାଣିଛି ତମେ ମାଗିବ। ମୁଁ କହି ମାନେ ତମେ ସାଙ୍ଗେ ସାଙ୍ଗେ କହିବ, ଭାଇ ଟିକେ ଦେ। ମୁଁ ପାନୀୟ ଜଳ ଉପରେ ଚାରିଟା ରଫର, ପାଞ୍ଚଟା ବ୍ରାଣ୍ଡର ପାଇପ୍ ଆଉ ନମ୍ବର ୱାନ୍ କେତେ ରଖିଛି, ବେଗ୍ ଖଣ୍ଡେ ନମ୍ବର ୱାନ୍ ରଖିଛି। ଆମ ସେ ରୋଷେଇ ଘର ଭିତରେ ରଖିଛି ନମ୍ବର ୱାନ୍, ବେଗ୍ ଖଣ୍ଡେ ରଖିଛି। ବିଶ୍ୱାସ କରିବୁ ତମ ସତ ମତେ ମିଛ, ବେଗ୍ ଖଣ୍ଡେ ନମ୍ବର ୱାନ୍ ରଖିଛି। ଯଦି ବିଶ୍ୱାସ କର, ବେଗ୍ ଖଣ୍ଡେ ନମ୍ବର ୱାନ୍ ରଖିଛି। ଯେଉଁମାନେ ପିଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ପ୍ରଥମ, ତାପରେ ମୋ ଘରକୁ ଆସିବାକୁ ପଡ଼ିବ, ଗୋଟେ ନମ୍ବର ୱାନ୍ ଦେବି। ଆଉ ଅଲଗା ସାଙ୍ଗମାନଙ୍କ ପାଇଁ ରଖିଛି, ଯେଉଁମାନେ ଭୋଗ ପାଟି, ଯେଉଁମାନେ ଆକାଶ ଉଡ଼ିବାକୁ ଚାହାନ୍ତି, ସେମାନଙ୍କ ପାଇଁ ରଖିଛି। ଦୁଇ ଚାରିଟି ପୁଟୁଳା ବି ରଖିଛି। ସେମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ମୋତେ ମୋ ପାଖକୁ ଆସିବାକୁ ପଡ଼ିବ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହଁ, ସବସ୍କ୍ରାଇବ୍ କରିବ, ଗୋଟେ ଭୋଗ ପ୍ୟାକେଟ୍ ଦେବି। ଆଉ ଧଳା ଧଳା ମାଲଟା ଖୋଜି ଖୋଜି ପାଇଲି, ପାଇଲିନି। ଭୁବନେଶ୍ୱର ସାରା ଖୋଜି ଖୋଜି ପାଇଲିନି, କାହିଁକିନା ମୁଁ ତ ତା ଠିକଣା ଜାଣିନି ନା, ସେଥିପାଇଁ ପାଇଲିନି। ଯେତିକି ମିଳିଲା, ଯାହା ମିଳିଲା ଅକସ୍ମାତ ତାକୁ ଭରିଦେଲି ସାଥେ ସାଥେ। ବ୍ୟାଗରେ ତ ଭରି ନେଇ ପୁରା ଭରି ଦେଇଛି। ଖଇନି, ଗୁଟକା, ରାଜା ଖଇନି, ଇଏ ଖଇନି, ସବୁ ସାଇକେଲ ଖଇନି, ରକେଟ ଫକେଟ କିଛି। ଯଦି ନେବାକୁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କଲେ ତାହେଲେ ପାଇବେ, ନହେଲେ ଦେବିନି।
भाई साहब, आपकी बहुत गलती है।
ଦେବିନି। ନଦେଲେ କଣ ମୋ ବାଳ ଉପାଡ଼ି ଦେବି? ଯଦି ମୋ ମାନେ ବାତ୍ୟା ଦାନା ଉପରେ ମୋ କମେଣ୍ଟଟା ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କମେଣ୍ଟ କରିବେ ଆଉ ନୂଆ କରି ଭିଜିଟ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭୁଲ ଭଟକା ଥାଏ, ନିଶ୍ଚିତ କ୍ଷମା କରିବେ। ଜୟ ଜଗନ୍ନାଥ। ଆପଣମାନେ ରିକ୍ୱେଷ୍ଟ, ବାତ୍ୟା ଦାନା ଆସୁଛି, ସୁରକ୍ଷିତ ରୁହନ୍ତୁ ଆଉ ଜଗନ୍ନାଥ ପ୍ରାର୍ଥନା କରନ୍ତୁ, ସମସ୍ତେ ଭଲ ରହିବେ। ଜୟ ଜଗନ୍ନାଥ।